ଶୁଣ ହେ ନାରାୟଣ, ଶୁଣ ହେ ନାରାୟଣ। ବେଲାବାଣୀ ମାତା ନାମ, ପିତା ଭୀମସେନ, ନାମ ବେଲାଳସେନ, ନାମ ବେଲାଳସେନ। ପାତାଳପୁରେ ମୋ ଘର, ବେଲାବାଣୀର କୁମର। ବୁଝିଲୁ ନାରାୟଣ? ପାତାଳପୁର ନାଗକନ୍ୟା ବେଲାବାଣୀ ସତ, ମୋ ନାମ ଅଟେ ବେଲାଳସେନ। ଡାକିବାରୁ ପିତା ମୋର ଆସିଛି ହେ ଚକ୍ରଧର। କହିଲେ ପିତା ଆଗେ, କହିଲେ ପିତା ଆଗେ, ଯୁଦ୍ଧର ସନ୍ଧାନ। ଶୁଣ ହେ ନାରାୟଣ, ଶୁଣ ହେ ନାରାୟଣ। କହିଲେ ପିତା ସମ୍ବାଦ, ହେବ କି ଭାରତ ଯୁଦ୍ଧ? ବୁଝିଲୁ ନାରାୟଣ? ବାପା କହିଲେ ହବ ମହାଭାରତ ଯୁଦ୍ଧ। 18 ଦିନ ସେ ଯୁଦ୍ଧ, ଯୁଦ୍ଧ ହେବ ଅପ୍ରମାଦ। ଏକ ଶରେ କଳିଙ୍ଗରେ, ଏକ ଶରେ କଳିଙ୍ଗରେ ବିନାଶୀ ବିଧାନ। ଶୁଣ ହେ ନାରାୟଣ, ଶୁଣ ହେ ନାରାୟଣ। ବୁଝିଲେ ନାରାୟଣ? କଳିଙ୍ଗରେ ସାଜି ମହାଭାରତ ସଂଗ୍ରାମ। ହେ ଭୀମ ବାଳ, ହାସ୍ୟ ଲାଗେ ଶୁଣି ତୋର କଥା, ସାମାନ୍ୟ ବାଳକ ଏଡ଼େ କ୍ଷମତା। ଏ ନୁହେଁ ବିନା ଧୂଳି ଭାଲିର କଥା, ରକ୍ତ ମାଂସ ପୂର୍ଣ୍ଣ ଏ କିଛି ତୋର, ଓଳିକେ ନାଶିବୁ ତୁ ଭାରତ ସମର। ହେ ନାରାୟଣ, ଯଦି ବିଶ୍ୱାସ ଲାଗୁନାହିଁ, ତେବେ ତମେ ମତେ ପରୀକ୍ଷା କରିପାର ନାରାୟଣ, ପରୀକ୍ଷା କରିପାର। ଠିକ ଅଛି ବେଲାଳ, ମୁଁ ତ ତୋତେ ନିଶ୍ଚୟ ପରୀକ୍ଷା କରିବି। ଏଇ ଦେଖୁଛୁ, ରଣଭୂମି ଉପରେ କୁରୁ ପାଣ୍ଡବ ସୈନ୍ୟ ମିଶାମିଶି ରହିଛନ୍ତି। ତୁ ତୋର ଶରରେ ଚିହ୍ନିଦେ କିଏ କୌରବ ଆଉ କିଏ ପାଣ୍ଡବ। ଠିକ ଅଛି ନାରାୟଣ, ତେବେ କୁହ କେଉଁମାନଙ୍କର କି ଚିହ୍ନ ରହିବ? ହଁ ବେଲାଳ, ନିଶ୍ଚୟ ପାଣ୍ଡବ ସୈନ୍ୟ ମଥାରେ ସିନ୍ଦୁର ଲାଗୁ ଆଉ କୌରବ ସୈନ୍ୟ ମଥାରେ କଳା ଚିହ୍ନ ପଡୁ। ମାତ୍ର ଶିରସ୍ୱର ଚିହ୍ନିଦେ କିଏ କୌରବ କିଏ ପାଣ୍ଡବ। ଠିକ ଅଛି ନାରାୟଣ, ଏଇ ଦେଖ, ପେଶି ନେବ ଶକ୍ତି ତୋ ଶର। ଦେଖ ନାରାୟଣ, ଏମାନେ ଅଟନ୍ତି ପାଣ୍ଡବ ସୈନ୍ୟ।
ବେଲାଳ, ଧନ୍ୟ ତୋର କ୍ଷତ୍ରିପଣ। ଆଚ୍ଛା ବାବୁ, ମୁଁ ଯଦି ଯାହା ମାଗେ ତାହା କଣ ଦେଇପାରିବୁ? ହେ ନାରାୟଣ! ଶୁଣ ବେଲାଳ, ମୁଁ ଯଦି ଲୁଚିବି ତୁ ମତେ ଖୋଜି ବାହାର କରିପାରିବୁ? ଠିକ ଅଛି ନାରାୟଣ, ଲୁଚ।